ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ସମୀକ୍ଷା କରିଛନ୍ତି ଜଷ୍ଟିସ୍ ଏମ୍.ଏମ୍. ଦାସ ତଦନ୍ତ କମିଶନ। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଚାଲିଥିବା ପ୍ରକ୍ରିୟା କେତେ ବାଟ ଆଗେଇଛି, ସେ ନେଇ କମିଶନଙ୍କୁ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ଅନ୍ୟପକ୍ଷରେ ଜମାକାରୀଙ୍କୁ ଚିହ୍ନଟ ନେଇ ସରକାର ସମୂହ ବିଜ୍ଞପ୍ତି ଜାରି କରାଯିବ। ଏହାପରେ ଜମାକାରୀମାନେ ଆବେଦନ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ବିଶାଲ ଦେବ, ଗୃହ ବିଭାଗ ଅତିରିକ୍ତ ସଚିବ Sushil Mohapatra, special DG crime BK Sharma, crime branch IG Arun Bothra ପ୍ରମୁଖ ଯୋଗ ଦେଇଥିଲେ।
ଜଷ୍ଟିସ୍ ଦାସ ରିଭ୍ୟୁ କଲେ ଯେଉଁ ବର୍ତ୍ତମାନ ସୁଦ୍ଧା କ'ଣ ପ୍ରୋଗ୍ରେସ୍ ହେଇଛି ଏବଂ ଆମେ ତାକୁ ବି ବ୍ରିଫ୍ କରିଦେଲୁ କ'ଣ ହେଇଛି ସୋଫାର ଏବଂ ଆସନ୍ତା ଦିନ ଭିତରେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରାଗଲା। ହଁ, ସେ ଆଡ଼ଭର୍ଟାଇଜମେଣ୍ଟଟା ହେବ ବୋଲିକି ଡିସାଇଡ୍ ହେଇଛି। Instead of giving individual notices ଯେଉଁଟା ହେଇପାରୁନି, ସେଇଟା ବାଇ ୱେ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କରାଯିବ। ପର୍ପଜ୍ ହେଉଛି ମାନେ ଗଭର୍ଣ୍ଣମେଣ୍ଟର ତ ସେଇଟା ଅବଜେକ୍ଟିଭ ସେଇଟା, ତ ସେଇଟା କେମିତି ଆମେ ଆଚିଭ୍ କରିବୁ ସେ ବିଷୟରେ ଆଲୋଚନା କରାଗଲା, କିନ୍ତୁ ସେମିତି କିଛି ଡେଡ଼ଲାଇନ୍ ହେରିକା କିଛି ଫିକ୍ସ କରା।